କ'ଣ ହେବ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଦେଇଥିବା ଅର୍ପଣ ଚାଉଳର ଭାଗ୍ୟ? ଆସନ୍ତାକାଲି ଚାଉଳର ମାନ ପରୀକ୍ଷା ପରେ ଚାଉଳର କ'ଣ କରାଯିବ ସେ ନିଷ୍ପତ୍ତି ନିଆଯିବ। ତେବେ ଚାଉଳର ମାନ ଠିକ୍ ଥିଲେ ଖେଚୁଡ଼ି ଏବଂ କାନିକା କରି ମହାପ୍ରଭୁଙ୍କ ନିକଟରେ ଭୋଗ କରାଯାଇ ଶ୍ରୀମନ୍ଦିରର ପୂର୍ବ, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ବାହାର ପାର୍ଶ୍ୱରେ ଭକ୍ତଙ୍କୁ ଖେଚୁଡ଼ି କାନିକା ବଣ୍ଟାଯିବ। ସେପଟେ ଏହାକୁ ନେଇ ସେବାୟତ ଏବଂ ଶ୍ରଦ୍ଧାଳୁ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ଦୈତାପତି ସେବକ କହିଛନ୍ତି, ବାରମିଶା ଚାଉଳକୁ ବିକ୍ରି କରାଯାଇ ଯେଉଁ ଟଙ୍କା ଆସିବ ସେ ଟଙ୍କାରେ କୋଠ ଭୋଗ ମହାପ୍ରସାଦ କରାଯାଇ ଭକ୍ତଙ୍କୁ କୋଠ ଭୋଗ ବଣ୍ଟନ କରାଯାଇ ପାରନ୍ତା। ସେପଟେ ଶ୍ରଦ୍ଧାଳୁ କହିଛନ୍ତି, ମହାପ୍ରଭୁଙ୍କୁ ଭାବର ସହିତ ଚାଉଳ ପ୍ରଦାନ କରିଛୁ, ତାଙ୍କ ଇଚ୍ଛା ସେ ଯାହା କରିବେ।
ଜିନିଷ ହେଉଛି ଯେ କାଲି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ସେମାନେ ଯଦି ସମସ୍ତ ଚାଉଳକୁ ମାନ ପରୀକ୍ଷା କରିକି ଲଗେଇ ପାରିବେ ଭଲ କଥା, ନାହିଁ ତ ଆଉ ଗୋଟିଏ ଆମର ବ୍ୟକ୍ତିଗତ ମତ ଆମର ଯେ ବର୍ତ୍ତମାନ ଏଇ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ବାହାରେ ବିକ୍ରି କରାଯାଉ। ସେଇ ଯେଉଁ ପଇସାଟି ଆସିବ, ସେ ପଇସାଟି ଆମର ଯେଉଁ କୋଠଭୋଗ ଜିନିଷ ରନ୍ଧା ହେଉଛି ପ୍ରତ୍ୟେକ ଦିନ 20,000 ଟଙ୍କା ସରକାରଙ୍କର ଯେଉଁ ଖର୍ଚ୍ଚ ହେଉଛି କୋଠଭୋଗ ବାବଦ, ସେ ପଇସାଟା ତା ଦେହରେ ଜମା ହେବ ଏବଂ ମହାପ୍ରଭୁଙ୍କ କୋଠଭୋଗରେ ଲାଗିବ।
ଆଗ ମାନ ନିର୍ଦ୍ଧାରଣ ସରୁ, ତାପରେ ଭୋଗ ଲାଗିବା କଥା ଚିନ୍ତା କରାଯିବ। କାରଣ ସେ ଚାଉଳ ତ ବହୁତ ମିଶାମିଶି ଚାଉଳ, ତା ଭିତରେ ଜଗନ୍ନାଥ ମନ୍ଦିର ଭିତରେ କେବଳ ଅରୁଆ ଚାଉଳ ହିଁ ଭୋଗ ହୁଏ। ତା ଭିତରେ ଗାଁ ଗଣ୍ଡାରୁ ଯେଉଁ ଆସିଛି ଉଷୁନା ଚାଉଳ ବହୁତ ମିଶିଛି। ସେ ତେଣୁକରି ସେଗୁଡ଼ାକ ସବୁ ମୋର ବ୍ୟକ୍ତିଗତ ମତରେ ହବାଟା ଉଚିତ ନୁହଁ।
ନିଶ୍ଚିତ ଭାବେ ସେ ଲୋକ ଯାହାଟା ଭଗବାନଙ୍କୁ ଭାବର ହିସାବରେ ସମର୍ପଣ କରିଛନ୍ତି, ଆମେ ସେଇ ଲୋକଙ୍କ ଭାବ ମୁତାବକ ତାହାର ଅର୍ଥରାଶିରେ ମନ୍ଦିରରେ ସେବା ଦେଇପାରିବା। କିନ୍ତୁ ବାରମିଶା ଚାଉଳ ତ ଆଜ୍ଞା ଆପଣ ବି ପୁରୀର ଲୋକ ଏବଂ ପୁରୀ ମନ୍ଦିର ରୀତିନୀତି ହିସାବରେ ଭଲ ଭାବେ ପରିଚିତ ଥିବେ। ଏହି ସକାଶ ମୁଁ କହୁଛି କି ବାରମିଶା ଚାଉଳ କିମ୍ବା କାହାର ସ୍ପର୍ଶ ହେଲେ ବି ଭଗବାନଙ୍କ ପାଖରେ ଭୋଗ ଛୁଆଁ ହେଇଯାଏ, ଯୋଉଠି ସୂତାଟେ ବାଜିଲେ ଭୋଗ ମାରା ହେଇଯାଏ ଆଜ୍ଞା, ସେଠି ଏତେ ଜିଲ୍ଲାରୁ ଏତେ ଜାଗାରୁ କାହା ଛୁଆଁ କାହା ଇଏରେ ଆସି ସେ ଚାଉଳ ମନ୍ଦିର ଭିତରେ ପଶିବା ଉପଯୋଗୀ ହେବ ନାହିଁ। ଏହା ଆମର ସାଧାରଣରେ ମତାମତ।